ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଡାବୁଗାଁ ଥାନାରେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଲେ ଏସ୍ପି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନରେ ଥିବା ଜବାଗୁଡ଼ା ଗ୍ରାମର ଚନ୍ଦ୍ର ମିର୍ଗାନ, ବୟସ 23, ନିଜ ଘରେ ରାତିରେ ନିଜ ଏଚ୍ଏଫ୍ ଡିଲକ୍ସ ଗାଡ଼ି ନମ୍ବର OD 24 S 5574 ରଖିଥିବା ସମୟରେ କିଛି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ। ସକାଳେ ଘରେ ଗାଡ଼ି ନଥିବା ଦେଖି ଚନ୍ଦ୍ର ମିର୍ଗାନ ସ୍ଥାନୀୟ ଡାବୁଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଡାବୁଗାଁ ଥାନା ସବ୍ ଇନ୍ସପେକ୍ଟର ଚନ୍ଦନ ସାହୁ ନିଜର ପୋଲିସ ଟିମ୍ ସାହାଯ୍ୟରେ ଚୋରି ହୋଇଥିବା ଗାଡ଼ି ଏବଂ ଚୋରକୁ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ 31/5/2023 ତାରିଖରେ ସଫଳ ମଧ୍ୟ ହୋଇଥିଲେ। ସେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ସେମାନେ ହେଲେ ରାମଚନ୍ଦ୍ର ଜାନି, ଗ୍ରାମ ଜୟନ୍ତୀନଗର ଡାବୁଗାଁ, ଡୁମର ହରିଜନ, ଗ୍ରାମ ବଡ଼ ଭୀମାଗୁଡ଼ା ଧୋଡ୍ରା, ସୁଧୀର ହରିଜନ, ଗ୍ରାମ ବଡ଼ ଭୀମାଗୁଡ଼ା ଧୋଡ୍ରା, ଚନ୍ଦନ ହରିଜନ, ଗ୍ରାମ ଜାମଦରା, ରାଇଘର ବ୍ଲକ। ସେମାନଙ୍କ ପାଖରୁ 17ଟି ମୋଟର ସାଇକେଲ ଜବତ କରିଛି ଡାବୁଗାଁ ପୋଲିସ। ଏହି ଚୋରିରେ ଯଦି ଅନ୍ୟ କେହି ସମ୍ପୃକ୍ତ ଥିବେ, ତେବେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ଏବଂ ଜବତ ହୋଇଥିବା ଗାଡ଼ିର କାଗଜପତ୍ର ଯାଞ୍ଚ କଲା ପରେ ମାଲିକମାନଙ୍କୁ ହସ୍ତାନ୍ତର କରାଯିବ ବୋଲି ଏସ୍ପି ଏସ୍ ସୁଶ୍ରୀ ପ୍ରେସମିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି। ଏହି ଚୋରି ରାକେଟ୍ ଧରିବା ପାଇଁ ଡାବୁଗାଁ ସବ୍ ଇନ୍ସପେକ୍ଟର ଚନ୍ଦନ ସାହୁ, ଏସ୍ଆଇ ଶିଶିରକାନ୍ତ ଘୋଷ, ଏସ୍ଆଇ ବିଜୟ କୁମାର ସାହୁ ଏବଂ ଥାନା କର୍ମଚାରୀମାନେ ସହଯୋଗ କରିଥିଲେ। ଏହି ବାଇକ୍ ଚୋରି କରିଥିବା ଅଭିଯୁକ୍ତ ଚାରିଜଣଙ୍କୁ କେସ୍ ନମ୍ବର 110/23ରେ ମାମଲା ରୁଜୁ କରି ଆଇପିସି ଧାରା 379ରେ କୋର୍ଟ ଚାଲାଣ କରିଛି ଡାବୁଗାଁ ପୋଲିସ।
ନବରଙ୍ଗପୁର ପୋଲିସକୁ ଏକ ମହତ୍ୱପୂର୍ଣ୍ଣ ସଫଳତା ହେଇଛି। ଆମ ଡାବୁଗାଁ ଥାନାରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ରେ 17ଟି ମୋଟରସାଇକେଲ, ଯେଉଁ ଚୋରି ହେଇଥିବା ମୋଟରସାଇକେଲଟା ଆମକୁ ରିକଭରି ପାଇଛି। और ତା ଯାମାନେ ଏଇଟା ଚୋରି କରିଥିଲେ, ସେମିତି ଚାରି ଲୋକଙ୍କୁ ବି ଧରାଯାଇଛି। और ଆମକୁ ଏଇଟା ଡାବୁଗାଁ ଥାନାରେ 110, କେସ୍ ନମ୍ବର 110ର ଯେଉଁ 31 ତାରିଖକୁ ହେଇଥିଲା, ମଇ 31 କୁ ହେଇଥିଲା, ସେ ବେସିସ୍ରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଅଲରେଡ଼ି ଚାଲିଥିଲା। ଏ ବେସିସ୍ରେ ଆମକୁ ଏଇଟା ରିକଭରି ପାଇଛି, ଏ ସଫଳତା ପାଇଯାଇଛି। ଆମକୁ କମ୍ପ୍ଲେଣ୍ଟ ଆସିଥିଲା 31 ତାରିଖକୁ ଜଣେ ଚନ୍ଦ୍ର ମିର୍ଗାନ ଜବାଗୁଡ଼ା ଗ୍ରାମରୁ, ଯେଉଁ ଡାବୁଗାଁ ଥାନାରେ ଆସିଛି, କି ସେମାନେ ଲେଖିକିରି ଦେଇଥିଲେ, କମ୍ପ୍ଲେଣ୍ଟ ଦେଇଥିଲେ କି ତାଙ୍କର ଗୋଟେ ମୋଟରସାଇକେଲ ଚୋରି ହେଇଛି। ସେ ଯାତ୍ରା ଯାଇବା ଦେଖିବାକୁ ଯିବା ଯାଇକିରି ଆସିଲା ବେଳେ ତାଙ୍କର ମୋଟରସାଇକେଲ ଘରରେ ନଥିଲା। ସେ ହିସାବରେ ଇନଭେଷ୍ଟିଗେସନ୍ ଚାଲିଲା और ଅଲରେଡ଼ି ଆମକୁ ଏରିଆରେ ବେଶୀ ମୋଟରସାଇକେଲର ଚୋରି ର କମ୍ପ୍ଲେନ୍ ବି ଆସିଛି। ତା ବେସିସ୍ରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ବି କରିଥିଲୁ। ତା ହିସାବରେ ଆମକୁ 17ଟି ଖଣ୍ଡ ମୋଟରସାଇକେଲ ରିକଭରି ପାଇଛୁ और ଚାରି ଲୋକଙ୍କୁ ଆମେ ଧରା ବି ଯାଇଛୁ। ସେମାନେ ଅଛନ୍ତି ଜଣେ ରାମଚନ୍ଦ୍ର ଜାନି, ଭିଲେଜ ଜୟନ୍ତୀ ନଗର, ଡାବୁଗାଁ ଥାନା, ଦୁମାର ହରିଜନ, ଭିଲେଜ ଧୋଦ୍ରା, ବଡ଼ା ଭୀମାଗୁଡ଼ା, PS Umerkote, Sudhir Harijan, village Dhodra, Bada Bhimaguda, PS Umerkote, Chandan Harijan, village Jamdoda, PS Raighar. ଏମାନଙ୍କର ଏବେ ଆରେଷ୍ଟ କରିକି ସେମାନେ ଫରୱାର୍ଡ଼ କିଆଯିବ। और ବି ଲୋକଙ୍କର और ଇଏ ଯେତେ ବି ଆମର ଚୋରି ମୋଟରସାଇକେଲ ଆମେ ପାଇଛୁ, ତା ଓନରସିପ୍ ଡିଟେକ୍ଟ ହେବ ତାଙ୍କର engine number, chassis number, registration number confirm ହେଲା ପରେ, କାହିଁକି ଏ ଭିତରେ କିଛି ଫେକ୍ ନମ୍ବର ବି ହେଇପାରେ। ତ ସେଇଟା କନଫର୍ମ ହେଲା ପରେ ଆମେ ତା ହିସାବରେ ଓନରସିପ୍ ଲୋକଙ୍କୁ ଦେବୁ। और ଏଇଟା ଆମକୁ ଏଇଟା ବି ସନ୍ଦେହ ଅଛି କି ଏଇଟା ଜଷ୍ଟ ନବରଙ୍ଗପୁର ହିଁ ନାହିଁ, ଆଖାପାଖି ଡିଷ୍ଟ୍ରିକ୍ଟରୁ ବି ହେଇପାରେ, ଛତିଶଗଡ଼ରୁ ବି କିଛି ମୋଟରସାଇକେଲ ହେଇପାରେ କି ଆମକୁ ସନ୍ଦେହ ଅଛି। ସେଇଟା ଭେରିଫାଏ ହେଲା ପରେ ତା ନିଜର ମାଲିକ ଲୋକଙ୍କୁ ଆମେ ଦେଇଦେବୁ। ନମସ୍କାର।
ଏମାନଙ୍କ ନାଁରେ ପୂର୍ବରୁ କ'ଣ କେସ୍ ଅଛି, କ'ଣ ଏମିତି ବାଇକ୍?
ସେଇଟା ଭେରିଫାଏ ହେଉଛି। ଏବେ ଆଣିଲେ।
ମ୍ୟାଡ଼ାମ୍, ଦେଖନ୍ତୁ, ନବରଙ୍ଗପୁର ପୋଲିସ ପାଇଁ ଏକ ବଡ଼ ସଫଳତା ନିଶ୍ଚୟ ଭାବରେ। ତ ମ୍ୟାଡ଼ାମ୍, ଏଇ ଯେଉଁ ଚାରି ଜଣ ଅଛନ୍ତି, ତା ବାଦେ ମଧ୍ୟ କିଏ ଅଛନ୍ତି କି, କେସ୍ରେ ସମ୍ପୃକ୍ତ ଅଛନ୍ତି କି, ଯିଏକି ଯେବେ କୁହାଯାଇପାରିବ ଛତିଶଗଡ଼ ସହିତ ସମ୍ପୂର୍ଣ୍ଣ ରୂପେ ସମ୍ପୃକ୍ତ ରହୁଛନ୍ତି ଏମାନେ? ଆମ ବର୍ଡର ହେଉଛି ଛତିଶଗଡ଼, ତ ସେ ଛତିଶଗଡ଼ ଲୋକ କିଛି ଅଛନ୍ତି କି ଅନୁମାନ କରାଯାଇପାରୁଛି?
ସେଇଟା ଭେରିଫାଏ କରିବା ପଡ଼ିବ ଆମକୁ। ଯେତେ ଏବେ ମୋଟରସାଇକେଲର ରିକଭରିରେ और ଯେଉଁ ଆମର ଇନଭେଷ୍ଟିଗେସନରେ ଯେତେ ଆମେ ପାଇଲୁ, ଏ ଚାରି ଜଣଙ୍କର ପାଇଲୁ, କିନ୍ତୁ ଆମକୁ ମନରେ ଅଛି କି और ବି ଲୋକ ହେଇପାରିବ, ଗ୍ୟାଙ୍ଗ और ବି ନିଶ୍ଚୟ ହେଇପାରିବ ସେଇଟା।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।